ଗଲା ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରପଞ୍ଚ ବାବୁ। ହେଲେ 5 ବର୍ଷ ପରେ ମୁହଁ ଖୋଲିବାର ସମୟ ଆସିଛି। ନୂତନ ସରପଞ୍ଚ ନିର୍ବାଚନ କରିବେ ଭୋଟର। ସରପଞ୍ଚ ପାଇଁ ମାଳ ମାଳ ପ୍ରାର୍ଥୀ ଆସି ବିଭିନ୍ନ ଚିହ୍ନରେ ଭୋଟ ଦେବାକୁ ନେହୁରା ହେଉଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତରେ ଆବାସ, ଭତ୍ତା, ଗୁହାଳରୁ ଅନେକ ପରିବାରଙ୍କୁ ମିଳିନଥିବା କାରଣରୁ ଅସନ୍ତୋଷ ବ୍ୟକ୍ତ କରି ଭୋଟ ନଦେବାକୁ ଚରମ ବାଣୀ ଶୁଣାଇଛନ୍ତି। ଗାଁର ମହିଳା ପୁରୁଷ ଏକାଠି ହୋଇ ପ୍ରାର୍ଥୀମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଗତ 5 ବର୍ଷରେ ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ବେଳେ ଗାଁରେ ପିଇବା ପାଣି ମିଳିପାରିନାହିଁ, ଏଭଳି ଅଭିଯୋଗ ଆଣି ବିଷୋଦଗାର କରିଛନ୍ତି। ଏବେ କହିବାର ବେଳ ଆସିଛି, ମିଛ ପ୍ରତିଶ୍ରୁତି କି ମିଛିମିଛିକା ମିଠା କଥା କହି ଭୁଲାଇବାକୁ ଚେଷ୍ଟା କଲେ ଆମେ ଭୁଲିବୁ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।